ଯୁଦ୍ଧର ପରିସ୍ଥିତି ଭିତରେ ବର୍ତ୍ତମାନର ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଖାଦ୍ୟରେ ବିଷ ଦେଇ ହତ୍ୟା କରିଦେବାର ଭୟ, ହଜାର ବ୍ୟକ୍ତିଗତ କର୍ମଚାରୀଙ୍କୁ ହଟାଇଲେ ପୁଟିନ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ୟୁକ୍ରେନ୍ ସହିତ ଯୁଦ୍ଧ ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ନିଜ ବ୍ୟକ୍ତିଗତ କର୍ମଚାରୀଙ୍କ ସହ ଜଡ଼ିତ ହଜାରେ ଲୋକଙ୍କୁ ବହିଷ୍କାର କରିଛନ୍ତି। ସେମାନଙ୍କ ସ୍ଥାନରେ ନୂତନ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ରୁଷର ଗଣମାଧ୍ୟମ ଅନୁଯାୟୀ ଖାଇବାରେ ବିଷ ଦେଇ ତାଙ୍କୁ ହତ୍ୟା କରିଦେବାର ପୁଟିନ୍ ସନ୍ଦେହ କରୁଛନ୍ତି। ନିକଟରେ ଗୁପ୍ତଚରଙ୍କୁ ଇନପୁଟ ମିଳିବା ପରେ ପୁଟିନ୍ ବହୁତ ଡରିଯାଇଛନ୍ତି। ରୁଷିଆ ଟିଭିରେ କଥାବାର୍ତ୍ତା କରି ଭ୍ଲାଦିମିର ପୁଟିନ୍ କହିଥିଲେ ଯେ ୟୁକ୍ରେନ୍ ସହିତ ଯୁଦ୍ଧ ଆରମ୍ଭ ପରେ ତାଙ୍କ ବିରୁଦ୍ଧରେ ରୁଷରେ ଏକ ସ୍ୱତନ୍ତ୍ର ଅପରେସନ ଆରମ୍ଭ ହୋଇପାରେ। କିଛି ଲୋକ ନାଗରିକ ବିରୋଧ ହୋଇ ତାଙ୍କ ବିରୁଦ୍ଧରେ ହତ୍ୟା ଷଡ଼ଯନ୍ତ୍ର କରିପାରନ୍ତି। ଡେଲି ବିଷ୍ଟର ସମ୍ପାଦକ କ୍ରେ କହିଛନ୍ତି ଯେ ତାଙ୍କୁ କୁହାଯାଇଛି ଖାଦ୍ୟରେ ବିଷ ଦେଇ ମାରିଦେବାର ପୁଟିନଙ୍କୁ ସନ୍ଦେହ ରହିଛି। ସେ କହିଛନ୍ତି ଯେ ରୁଷରେ ହତ୍ୟା କରିବାର ସବୁଠାରୁ ସାଧାରଣ ପଦ୍ଧତି ହେଉଛି ବିଷ ଦେଇ ହତ୍ୟା କରିବା। କହି ରଖୁଛୁ ଯେ ପୁଟିନଙ୍କ ଭୋଜନ ପୂର୍ବରୁ ତାଙ୍କ ଖାଦ୍ୟ ପରୀକ୍ଷା କରାଯାଏ। ତେବେ ପୁଟିନ ତାଙ୍କ ବ୍ୟକ୍ତିଗତ କର୍ମଚାରୀଙ୍କୁ ହଜାର ଲୋକଙ୍କୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଇଛନ୍ତି। ବହିଷ୍କୃତ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ସୁରକ୍ଷା କର୍ମୀ, ରୋଷେୟା ଏବଂ ବ୍ୟକ୍ତିଗତ ସଚିବ ମଧ୍ୟ ରହିଛନ୍ତି। ସେହିଭଳି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କ ଚୀନ ପ୍ରତିପକ୍ଷ ସି ଜିନପିଙ୍ଗଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ୟୁକ୍ରେନ୍ ସହର ଉପରେ ଭୟଙ୍କର ଆକ୍ରମଣ କରୁଥିବା ରୁଷକୁ ସହାୟତା କରିବାକୁ ଚୀନ ନିଷ୍ପତ୍ତି ନେବ, ତେବେ ଏହା ବେଜିଂ ପାଇଁ କିଛି ପ୍ରଭାବ ପକାଇବ। ପ୍ରାୟ 110 ମିନିଟ୍ ପାଇଁ ଏକ ଭିଡ଼ିଓ କଲ୍ ମାଧ୍ୟମରେ ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥିଲା। ବାର୍ତ୍ତାଳାପରେ ଆମେରିକା ଚୀନ ସମ୍ପର୍କ, ଆନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ରୁଷ ଉପରେ ପ୍ରତିବନ୍ଧକ ସମେତ ଆକ୍ରମଣକୁ ରୋକିବା ପାଇଁ ଜବାବ ଦେବା ଲକ୍ଷ୍ୟରେ ବାଇଡେନ୍ ବର୍ଣ୍ଣନା କରିଛନ୍ତି। ଯଦି ଚାଇନା ରୁଷକୁ ସାହାଯ୍ୟ କରେ, ତେବେ ଚୀନ କେଉଁ ପରିଣାମ ଭୋଗିବ ତାହାର କୌଣସି ହିସାବ ନାହିଁ। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ପୁଟିନଙ୍କର ସନ୍ଦେହ ତାଙ୍କ ଖାଦ୍ୟରେ ବିଷ ଦେଇ ହତ୍ୟା କରାଯାଇପାରେ, ସେଥିପାଇଁ ସେ ତାଙ୍କର ହଜାର ବ୍ୟକ୍ତିଗତ କର୍ମଚାରୀଙ୍କୁ ହଟାଇ ଦେଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।